ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସାଙ୍ଗମାନେ ଆସନ୍ତୁ ଦେଖିବା ମୁଁ ସୁଇଟ୍ କର୍ଣ୍ଣ କେମିତି ଲଗାଉଛି। ଆପଣମାନେ ତ ଆପଣମାନଙ୍କ ଘରେ ତ କିଏ ନା କିଏ ସୁଇଟ୍ କର୍ଣ୍ଣ ଖାଇବାକୁ ବହୁତ ଭଲ ପାଉଥିବେ, ମୁଁ ଜାଣିଛି। ତ ସାଙ୍ଗମାନେ, ମୋତେ ବି ସୁଇଟ୍ କର୍ଣ୍ଣ ବହୁତ ଭଲ ଲାଗେ ଆଉ ମୋର ଜାଗା ବି ଅଛି ଆଉ ମୁଁ ସବୁ ବର୍ଷ ଟିକେ ଟିକେ ଲଗାଏ। ଟେରେସ୍ ଗାର୍ଡ଼େନ୍ କଲା ମାନେ ତ କିଛି କିଛି ଫଳ, ପନିପରିବା ଆଉ ଫୁଲ ଲଗେଇବାକୁ ବହୁତ ଇଚ୍ଛା ହୁଏ। ଯିଏ ଗାର୍ଡ଼େନର୍ ସିଏ ହିଁ ଜାଣିଥିବ ତାର ମଜା। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସୁଇଟ୍ କର୍ଣ୍ଣ ଲଗେଇବା। ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଗୋଟେ ଥର୍ମୋକୋଲ୍ର ବାସ୍କେଟ୍ରେ ମୁଁ ଲଗେଇଥିଲି 4-5ଟା ମଞ୍ଜି, କିନ୍ତୁ ମଞ୍ଜି ସେତେ ଭଲ ନଥିଲା କି କ'ଣ, ମୋର ଗୋଟେ ଗଛ ହେଇଥିଲା। ତ ଏଇଠି ଦେଖନ୍ତୁ, ଗୋଟେ ସୁଇଟ୍ କର୍ଣ୍ଣ ହେଇଛି। ତ ଆଜି ଚାଲନ୍ତୁ ସାଙ୍ଗମାନେ, ମୁଁ ବଡ଼ ବାସ୍କେଟ୍ରେ ଲଗେଇକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଯେଉଁ ଲମ୍ବା ବାସ୍କେଟ୍ଟା, ୟା ଦେହରେ ସୁଇଟ୍ କର୍ଣ୍ଣ ଲଗେଇବି। ତ ସାଙ୍ଗମାନେ, ସୁଇଟ୍ କର୍ଣ୍ଣ ଲଗେଇବା ପାଇଁ ଏମିତି ବିଶେଷ କିଛି ଆବଶ୍ୟକ ନାହିଁ। ମାଟିଟା ଆପଣଙ୍କର ବହୁତ ଭଲ ହେବା ଦରକାର, ଝୁରଝୁରି ୱେଲ୍ ଡ୍ରେନ୍ ସଏଲ୍ ହେବା ଦରକାର। ଦେଖନ୍ତୁ, ଏଥିରେ ବହୁତ ବାଲି ଭାଗ ଅଛି ଆଉ ରାଇସ୍ ହସ୍କ ଅଛି, ଆଉ ତା ସାଙ୍ଗରେ କୋକୋପିଟ୍ ବି କିଛି ମିଶିଛି ଆଉ ଗୋବର ଖତ ବି ମିଶିଛି। ମିଶେଇକି ମୁଁ ଏଇ ବାସ୍କେଟ୍ରେ ମୂଳା ଲଗେଇଥିଲି, ମୋର ମୂଳା ହେଇଗଲା। ତାପରେ ଏବେ ପୁଣି ମୁଁ ମଝିରେ ଗୋଟେ ଲାଇନ୍ ମୂଳା ଦେଇଦେଇଛି। ଆଉ ଥରେ ମୋର ପାଖରେ ପୁରୁଣା ସୁଇଟ୍ କର୍ଣ୍ଣ ମଞ୍ଜି ଥିଲା, ମୁଁ ତାକୁ ଲଗେଇଥିଲି, କିନ୍ତୁ ସେ ସେତେ ମାନେ ଗଛ ଉଠିଲାନି। ତେଣୁ ମୁଁ ଏଇଟା ଆଉ ଥରେ କିଣିକିନା ଆଣିଛି। ଆଉ ଦେଖନ୍ତୁ, ଏବେ କିଚେନ୍ ଗାର୍ଡ଼େନ୍ ପାଇଁକା ଆପଣଙ୍କୁ 20 ଟଙ୍କାର ଏଇ ସୁଇଟ୍ କର୍ଣ୍ଣ ମଞ୍ଜି କିଣିଲେ ବି ହେଇଯିବ ଆପଣଙ୍କର। ଆଜିକାଲି ନର୍ସରୀରେ ବି ମିଳିଯାଉଛି ଆଉ ମଞ୍ଜି ଦୋକାନରେ ବି 20 ଟଙ୍କାର ସୁଇଟ୍ କର୍ଣ୍ଣ ମଞ୍ଜି ମାଗିଲେ ସେମାନେ ଦେଇ ଦେଉଛନ୍ତି। ତ ମୁଁ ଏମିତି ଲାଇନ୍ କରିକି ତାକୁ ଲଗେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମଞ୍ଜିଟାକୁ କାଲି ରାତିରୁ ବତୁରେଇକି ରଖିଥିଲି। ଏଇଠି ଦେଖନ୍ତୁ, ଏତିକି ଛାଡ଼ିକି ଲଗେଇବେ। ଏଇଠି ଗୋଟେ ଲଗେଇଲେ ମାନେ ଆଉ ଗୋଟେ ଏତିକିରେ ଲଗେଇବେ। ଦେଖନ୍ତୁ, ମୁଁ ସବୁ ଲଗେଇକି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଥରେ ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏମିତି ମଞ୍ଜିକୁ ନେବେ, ଏଇଟା ତାର ମୁଣ୍ଡି ପଟ, ଏପଟକୁ ରଖିକିନା ଏଇଠି ଦେଖନ୍ତୁ, ଏମିତି ରଖିକିନା ଏଇଟା ଏମିତି ମାଟିରେ ଦାବିଦେବେ। ଏତିକି ଟିକେ ଦାବିକି ଘୋଡ଼େଇ ଦେଲେ ହେଇଗଲା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଟେରେସ୍ ଗାର୍ଡ଼େନ୍ କରୁଛେ ମାନେ ଆମକୁ ତ ଟିକେ ଟିକେ ସବୁ ଲଗେଇଲେ ଭଲ ଲାଗିବ ବି ଆଉ ଖାଇବାକୁ ବି ମିଳିଯିବ। ଅବିକା ଏଇ ସୁଇଟ୍ କର୍ଣ୍ଣର ଦାମ ମାର୍କେଟରେ ଗୋଟେକୁ ବୋଧେ 10 ଟଙ୍କା ନା 12 ଟଙ୍କା, ମୁଁ ଠିକ୍ସେ ଜାଣିନି। କିନ୍ତୁ ଆମେ ଯଦି ଏଇ ଗାର୍ଡ଼େନରେ କରିପାରିବା, ଅର୍ଗାନିକ୍ ଆମକୁ ଖାଇବାକୁ ମିଳିଯିବ, ବହୁତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମର ସୁଇଟ୍ କର୍ଣ୍ଣ ଲାଗିଗଲା। ଆଉ ଯେହେତୁ ଆମେ ଛାତ ଉପରେ ଗାର୍ଡ଼େନିଂ କରୁଛେ, ତ ବହୁତ ଜାଗା ତ ଆମ ପାଖରେ ନଥିବ, ତେଣୁ ମିକ୍ସ ମ୍ୟାଚ୍ କରିକି ଲଗେଇଲେ ବହୁତ ଭଲ ହେବ। ଯେମିତି ମୋର ଏଇ ସାଇଡ଼୍ରେ ରହିଗଲା ମକା, ଆଉ ଏଇଠି ରହିଗଲା, ମଝିରେ ରହିଛି ମୂଳା। ଏଇ ଲାଇନ୍ଟା ମକା ଗଛ ବଡ଼ ହଉ ହଉ ମୂଳା ହେଇଯିବ। ମୂଳାଟା ମାଟି ତଳେ ହେବ, ମକାଟା ଉପରେ ହେବ। ତ ମୁଁ ମୂଳାକୁ ଉପାଡ଼ିକି ନେଇଯିବି। ଯେଉଁ ସାଇଜ୍ର ବି ମିଳୁ, ଘରର ଆଉ ଅର୍ଗାନିକ୍ର, ତ ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ଆପଣଙ୍କ ପାଖରେ ଯଦି ଏତେ ବଡ଼ ଜାଗା ନାହିଁ, ତାହେଲେ ଏମିତିଆ ଥର୍ମୋକୋଲ୍ରେ ବି ଆପଣ ଲଗେଇ ପାରିବେ, ନହେଲେ ଏମିତି ପରିବା ବାସ୍କେଟ୍ରେ ବି ଲଗେଇ ପାରିବେ କି ଗ୍ରୋ ବ୍ୟାଗ୍ରେ ବି ଆପଣମାନେ। ଏଇଠି ମୁଁ ଗ୍ରୋ ବ୍ୟାଗ୍ ବି ଦେଖାଉଛି। ଏଇ ଲମ୍ବା ବାଲା ଗ୍ରୋ ବ୍ୟାଗ୍ରେ ଆପଣଙ୍କର ଏଇଥିରେ ଗୋଟେ ଗଛ ହେଇଯିବ। ଏଇଠି ଦେଖନ୍ତୁ, ତାପରେ ଏମିତି ପାଣି ପାଇପ୍ରେ ନ ଦେଇକି ଏମିତି ଝରାରେ ଦେଲେ ପାଣିଟା ଚାରିଆଡ଼ିକି ହେବ ଆଉ ବହୁତ ଭଲ ହେବ। ଗଛ ମୂଳ ତାଡ଼ି ହେବନି, ମାନେ ଗଛ ମଞ୍ଜି ବି ଏପଟ ସେପଟ ହେବନି ଏଇଥିରେ ପାଣି ଦେଲେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.